ନମସ୍କାର ବନ୍ଧୁଗଣ। ଏବେ ଏଇ ଗୋଟେ ସପ୍ତାହ ହବ ଓଡ଼ିଶାର ସମସ୍ତ ନ୍ୟୁଜ୍ ଚ୍ୟାନେଲରେ କିମ୍ବା ସୋସିଆଲ ମିଡ଼ିଆରେ ଗୋଟାଏ ଚର୍ଚ୍ଚା ଚାଲିଛି। ଜଣେ ଦୁଇ ଜଣ ଚର୍ଚ୍ଚିତ ଚେହେରାଙ୍କ ଚର୍ଚ୍ଚା ଚାଲିଛି। ଟିଭିରେ ଡିସ୍କସନ୍ ବି ହେଉଛି, ତାପରେ ଡିବେଟ୍ ବି ହେଉଛି। ତାଙ୍କ ନାଁ କହିବାର ଆବଶ୍ୟକତା ନାହିଁ, କାରଣ ସେ ଗଣ୍ୟମାନ୍ୟ ଜଣେ ଫିଲ୍ମ ଅଭିନେତା, ଅଭିନେତ୍ରୀ ଏବଂ ଜଣେ ସମ୍ମାନିତ ସିଟ୍ରେ ଜଣେ ସାଂସଦ ବି। ବନ୍ଧୁଗଣ, ମୋର କହିବା କଥା, ଆଜି ମୁଁ କୌଣସି ପଲିଟିକାଲ ଏଜେଣ୍ଡା ନେଇ ଏ କଥା କହୁନାହିଁ, କାରଣ ପଲିଟିକାଲ ଏଜେଣ୍ଡା ନେଇ ଯେଉଁ ରାଜନୈତିକ ରୁଟି ସେକିବା, ଇଏ ତ ପାର୍ଟିମାନଙ୍କର କାମ, ରାଜନୈତିକ ଦଳମାନଙ୍କର କାମ। ସେମାନେ କେମିତି କାହାର ଟିକେ ଦୁର୍ଗୁଣ ହଉ କିମ୍ବା ତାକୁ ନେଇ ପଲିଟିସାଇଜ କରାହେଇପାରିବ କିମ୍ବା ସେଥିରୁ କଣ ଗେନ୍ ହବ, ସେ ପାଇଁ ସେ କାମରେ ସେମାନେ ଲାଗିଛନ୍ତି। କିନ୍ତୁ ମୁଁ ଆଜି ଜଣେ ସାଧାରଣ ଭୋଟର କିମ୍ବା ଜଣେ ସାଧାରଣ ବ୍ୟକ୍ତି, ତା ମନରେ ଆସୁଥିବା ପ୍ରଶ୍ନ, ମୁଁ ସେ ସାଧାରଣ ମଣିଷ ହେଇ କିଛି କଥା ପଚାରିବାକୁ ଚାହୁଁଛି ଆଉ ଜାଣିବାକୁ ଚାହୁଁଛି ଆଉ ଆର ସମାଧାନ ବି ଚାହୁଁଛି। ପ୍ରକୃତରେ ଇଏ ଯାହା ଚାଲିଛି ଠିକ ଅଛି ନା ନାହିଁ? ବହୁତ ପ୍ରକାର ସୋସିଆଲ ମିଡ଼ିଆରେ ଆପଣ ଦେଖିବେ, ଯିଏ ଯୋଉ ଦଳର ଭକ୍ତ କିମ୍ବା ବର୍ତ୍ତମାନ ଯୋଉ ଆଲିଗେସନ ଯୋଉ ନେତାଙ୍କ ଉପରେ ଉଠିଛି ବା ସେ ଅଭିନେତାଙ୍କ ଉପରେ ଉଠିଛି, ତାଙ୍କ ଦଳର ଯେଉଁମାନେ ଦଳକୁ ଭଲ ପାଆନ୍ତି ଲୋକ, ସେମାନେ ତାଙ୍କୁ ସେଭ୍ କରିବାକୁ ଯାଇ ବିଭିନ୍ନ ପ୍ରକାର ପୋଷ୍ଟ କରୁଛନ୍ତି ସୋସିଆଲ ମିଡ଼ିଆରେ। ଆପଣ ନିଜ ଘର କଥା ବୁଝନ୍ତୁ, ତାଙ୍କ ଫ୍ୟାମିଲି କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ଏଇଟା ହେଲା ପର୍ସନାଲ ମ୍ୟାଟର। ପର୍ସନାଲ ମ୍ୟାଟରକୁ ଟିଭି ଡିବେଟ୍ରେ ଡିସ୍କସନ୍ କିମ୍ବା ସୋସିଆଲ ମିଡ଼ିଆରେ ଏ ବିଷୟରେ କି ଆଲୋଚନା କରନ୍ତୁ ନାହିଁ, କାରଣ ସମସ୍ତଙ୍କର ପର୍ସନାଲ ଲାଇଫ ଅଛି। କିନ୍ତୁ ମୋ କହିବା କଥା, ମୁଁ କୌଣସି ରାଜନୈତିକ କଥା କହିବାକୁ ଚାହୁଁନାହିଁ। ମୁଁ ଜଣେ ସାଧାରଣ ମଣିଷ ହିସାବରେ ପଚାରୁଛି ବା ଜାଣିବାକୁ ଚାହୁଁଛି କିମ୍ବା ମୋ ମନରେ ପ୍ରଶ୍ନ ଆସୁଛି, ଜଣେ ଥରେ ପବ୍ଲିକ ଲାଇଫ ଗଲା ପରେ କିମ୍ବା ଯେଉଁମାନେ, ମୁଁ ସମସ୍ତଙ୍କ କଥା କହୁଛି, ସେ ଖାଲି ସେ ବିଜେଡି ଲୋକ ଦଳର ଲୋକ ହେଇଥାନ୍ତୁ ନା କାହିଁକି, ବିଜେପି ଲୋକର ବି ଯଦି ଏଇ ଆଲିଗେସନ ଅଛି, କଂଗ୍ରେସ ଲୋକଙ୍କର ଆଲିଗେସନ ଅଛି, କିମ୍ବା ଯେକୌଣସି ଦଳର ଯେକୌଣସି ସୋସିଆଲ ପ୍ରେଷ୍ଟିଜ ଥିବା ଲୋକର, ଯାହାକୁ ସୋ କଲ୍ଡ ସୋସିଆଲ ପ୍ରେଷ୍ଟିଜ ଲୋକ କହୁଛନ୍ତି, କିମ୍ବା ଯେଉଁମାନେ ସୋସାଇଟିରେ ରୋଲ ମଡେଲ ବୋଲି ଯାହାକୁ ଲୋକ ମାନୁଛନ୍ତି, ସେ ଅଭିନେତା ହେଇପାରେ, ରାଜନୈତିକ ବ୍ୟକ୍ତି ହେଇପାରେ, ସେ ଗୋଟେ ଆଥଲେଟିସିଆନ ହେଇପାରେ କିମ୍ବା ସେ ଗୋଟେ ରିଲିଜିୟସ୍ ଲିଡର ବି ହେଇପାରେ। ଏଇଭଳିଆ ଯେଉଁମାନେ ସମାଜର ଅଗ୍ରଣୀ ଭୂମିକାରେ ଅଛନ୍ତି ବା ଯାହାକୁ ସମାଜ ରୋଲ ମଡେଲ ମାନୁଛି, ସେଇଭଳିଆ ଲୋକଙ୍କର ପର୍ସନାଲ ବିଷୟରେ ଡିସ୍କସନ କରିବା ବା ପର୍ସନାଲ ବା ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବାର ଅଧିକାର ଲୋକଙ୍କର ଅଛି କି ନାହିଁ? ମୋର ପ୍ରଶ୍ନ ଏଇଠି। ଆପଣମାନେ ଯଦି ଭଲ କି କୁଲଲି ଚିନ୍ତା କରିବେ, କୌଣସି ପଲିଟିକାଲ ଆଙ୍ଗେଲ ନ ଯାଇ ଚିନ୍ତା କରିବେ, ଯୋଉ ବନ୍ଧୁମାନେ ତାଙ୍କୁ ସପୋର୍ଟ କରିବା କଥା କହୁଛନ୍ତି, କାହା ପର୍ସନାଲ ଲାଇଫରେ ପଶିବା କଥା ନା, ଯେହେତୁ ତାଙ୍କ ଦଳର କଥା ଉଠୁଛି, ମୁଁ ସେଇମାନଙ୍କୁ ପଚାରିବାକୁ ଚାହୁଁଛି, ଆଜି ସେ ବିଜେଡି ଦଳରେ ହେଇଥାନ୍ତୁ ନା କାହିଁକି, ଯଦି କାଲି ବିଜେପି ଦଳର ବି ଏମିତି କେହି ନେତା ଏମିତି କିଛି କରନ୍ତି କିମ୍ବା କୋଉ କଂଗ୍ରେସ ଦଳର ବି ଲୋକ କରନ୍ତି, ଏ ଜନସାଧାରଣଙ୍କର ପ୍ରଶ୍ନ କରିବାର ଅଧିକାର ଅଛି, ଆଲୋଚନା ସମାଲୋଚନା କରିବାର ଅଧିକାର ଅଛି। କାରଣ ଆପଣମାନଙ୍କୁ ସମାଜ ରୋଲ ମଡେଲ ମାନୁଛି, ଆପଣମାନଙ୍କୁ ସମାଜ ଅଗ୍ରଣୀ ଲୋକ ବୋଲି ମାନୁଛି, ଆଉ ସରକାର ବି ସମାଜ ବି ଆପଣମାନଙ୍କୁ ଅଗ୍ରଣୀ ଭୂମିକାରେ ରଖିଛି ଆଉ ଅଗ୍ରଣୀ ଭୂମିକାର ଅଧିକାର ବି ଆପଣ ପାଉଛନ୍ତି। ସେଇ କାରଣରୁ ସମାଜର ପ୍ରତ୍ୟେକ ବ୍ୟକ୍ତିର ଅଧିକାର ଅଛି, କାରଣ ଆପଣମାନଙ୍କର ଲାଇଫ ଗୋଟେ ଖୋଲା ବହି ହେବା ଦରକାର। ଆପଣମାନଙ୍କର ବ୍ୟକ୍ତିଗତ ଜୀବନ କିଛି ନାହିଁ। ଆପଣମାନଙ୍କର ବ୍ୟକ୍ତିଗତ ଜୀବନ ଅନ୍ୟମାନଙ୍କ ପାଇଁ ଆଦର୍ଶ। ଆପଣମାନଙ୍କର ଘର ଭିତରେ କଥା ଯଦି ବାହାରକୁ ବାହାରିଲା, ସେ ବ୍ୟକ୍ତିଗତ ହେଇପାରେ, ସେ କଥା ପବ୍ଲିସାଇଜ ହେଲା ଆଉ ତା ଉପରେ ଆଲୋଚନା ସମାଲୋଚନା କରିବାର ଅଧିକାର ସମସ୍ତ ନାଗରିକମାନଙ୍କର ଅଛି। ତା କାରଣ ଆପଣମାନେ ସମାଜର ଅଗ୍ରଣୀ ଭୂମିକାରେ ଅଛନ୍ତି। ଆପଣମାନେ ସାଧାରଣ ଲୋକ ନୁହଁ। ଆମର ବ୍ୟକ୍ତିଗତ କଥା କାହାର ଆଲୋଚନା କରିବା ଅଧିକାର ନାହିଁ। କିନ୍ତୁ ଯେତେବେଳେ ଆପଣ ପବ୍ଲିକ ଲାଇଫ କି ଗଲେ, ଯେତେବେଳେ ଆପଣ ସମାଜର ରୋଲ ମଡେଲ ହେଇଗଲେ, ସେତେବେଳେ ଆପଣଙ୍କର ବ୍ୟକ୍ତିଗତ ଜୀବନ କିଛି ନାହିଁ। ବ୍ୟକ୍ତିଗତ ଜୀବନ ଅଛି ଘରର ଚାରିକାନ୍ଥ ଭିତରେ। କିନ୍ତୁ ବ୍ୟକ୍ତିଗତ ଜୀବନର କିଛି ଦୁର୍ଗନ୍ଧ ବା କିଛି ଖରାପ କଥା ଯଦି ସମାଜ ଆଗକୁ ଆସିଲା, ତାକୁ ସମସ୍ତେ ଆଲୋଚନା ସମାଲୋଚନା କରିବା ଅଧିକାର ଅଛି, ଅଧିକାର କରିବା ଉଚିତ। କାରଣ ଯଦି ସେ ରାଜନେତା ହେଇଥାନ୍ତି, ତାହେଲେ ସେ ଲୋକ, ଯୋଉ ଲୋକ ଭୋଟ ଦଉଛି, ସେ ଜାଣିବନି ମୋ ନେତା ପ୍ରକୃତରେ ବ୍ୟକ୍ତିଗତ ଜୀବନରେ କ'ଣ ଅଛି। ଏ ଚୋର ଅଛି ନା ଟାଉଟର ଅଛି ନା ରେପିଷ୍ଟ ଅଛି ନା ଡକାୟତ ଅଛି ନା ତା ନାରୀ ପ୍ରତି ସମ୍ମାନ ରହୁନାହିଁ, ଇଏ ଜାଣିବାର ଅଧିକାର ସମାଜର ଅଛି, ଭୋଟରର ଅଛି। କାରଣ ସେ ଯାହାକୁ ଭୋଟ ଦେଇ ପଠେଇବ, ଯିଏ 20 ଲକ୍ଷ ଲୋକଙ୍କର ରିପ୍ରେଜେଣ୍ଟେଟିଭ କରୁଛି, ରିପ୍ରେଜେଣ୍ଟେସନ କରୁଛି, ସେ ଯଦି ଭଲ ଲୋକ ନ ହବ, ତାକୁ ସେ ଭୋଟ ଦେବ କେମିତି? ସେ ତା ବ୍ୟକ୍ତିଗତ ନ ଜାଣିବ, ଆଲୋଚନା ନ କରିବ, ସେ ପୁଣି ଆଗାମୀ ଦିନରେ ତାକୁ ଭୋଟ ଦେବ କେମିତି? ତାହେଲେ କ'ଣ ଜଣେ ବ୍ୟକ୍ତିଗତ ଚରିତ୍ର ଖରାପ ଥିବା ଲୋକ ରାଜନୀତି କରିପାରେ? ଆଜି ଏ କଥା କେହି ଉଠାଉନାହାନ୍ତି। ପଲିଟିକାଲ ଡ୍ରାମା ଚାଲିଛି ସମସ୍ତଙ୍କର, କେମିତି କ'ଣ ସେଥିରୁ ପଲିଟିକାଲ ଗେନ୍ କରିବ ସେ ପାଇଁ ଚାଲିଛି। କିନ୍ତୁ ମୁଁ କହିବି, ଯଦି ସବୁ ଦଳର ଲୋକ ଏଇ କଥା ଉଠାଯାଏ, ଉଠାନ୍ତି ଯେ ପ୍ରତ୍ୟେକ ରାଜନୈତିକ ବ୍ୟକ୍ତିଙ୍କର ଯଦି ବ୍ୟକ୍ତିଗତ ଜୀବନ ଖରାପ ଅଛି କିମ୍ବା ତାକୁ ଯଦି ସମାଲୋଚନା କରିବାର କେହି କରୁଛି, ତାକୁ ଆମେ ବିରୋଧ କରିବା ଉଚିତ ନୁହଁ। କିନ୍ତୁ ଆପଣ ଦେଖିଥିବେ, ବହୁତ ସମୟରେ ଟିଭିରେ ଡିସ୍କସନରେ ଦେଖୁଥିବେ, ବହୁତ ଲୋକ କହୁଥିଲେ ତା ବ୍ୟକ୍ତିଗତ ଜୀବନରେ ଆମେ କଥାବାର୍ତ୍ତା କରିବା ପାଇଁ। ଆରେ, ବ୍ୟକ୍ତିଗତ ଜୀବନ ଆସିଲା କୋଉଠୁ? ଆପଣମାନେ ଯେତେବେଳେ ବଡ଼ ବଡ଼ ଅଧିକାରୀ ହେଲେ, ବଡ଼ ବଡ଼ ପୋଷ୍ଟରେ ବସିଲେ, ତେଣୁ ଆପଣମାନଙ୍କର ବ୍ୟକ୍ତିଗତ ଜୀବନକୁ ନିରେଖି ଦେଖିବା, ସ୍କ୍ରୁଟିନି କରିବା, ମାଇକ୍ରୋସ୍କୋପରେ ଦେଖିବାର ଅଧିକାର ସାଧାରଣ ଜନତାର ଅଛି। କାରଣ ଆପଣମାନଙ୍କୁ ସେମାନେ ରୋଲ ମଡେଲ ଭାବୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ବ୍ୟକ୍ତିଗତ ଜୀବନ କୁହନ୍ତୁ ନାହିଁ। କାରଣ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ, ଆପଣଙ୍କର ପ୍ରତ୍ୟେକ ବ୍ୟକ୍ତିଗତ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ହେଉଛି। ଯଦି ଗୋଟେ ଫିଲ୍ମ ଆର୍ଟିଷ୍ଟ ଏମିତି କରେ, ପଲିଟିସିଆନ ଏମିତି କରେ କିମ୍ବା ରିଲିଜିୟସ୍ ଲିଡର, ଆପଣ ଯେମିତି ବଡ଼ ବଡ଼ ଅତୀତରେ କିଛି ବାବାଙ୍କର ବ୍ୟକ୍ତିଗତ କଥାକୁ ନେଇକି ହାଇଲାଇଟ୍ କରାଯାଏ, ତାଙ୍କୁ ଜେଲରେ ପୁରାଗଲା, ସେଇ ବି ତାଙ୍କ ବ୍ୟକ୍ତିଗତ ଜୀବନ ଥିଲା। ସେତେବେଳେ ଆପଣ ବହୁତ ଉତ୍ସାହରେ ଆଲୋଚନା କରୁଥିଲେ କିମ୍ବା ଟିଭି ମିଡ଼ିଆରେ ବଜାଉଥିଲେ, ସୋସିଆଲ ମିଡ଼ିଆରେ ଯେତେ ପ୍ରକାର ଅଶ୍ରାବ୍ୟ ଭାଷାରେ ଗାଳି ସେମାନଙ୍କୁ କରୁଥିଲେ, ସେ ପାଇଁ ତାଙ୍କ ବ୍ୟକ୍ତିଗତ ଜୀବନ ଥିଲା। ତେଣୁ ସମାଜର ଅଗ୍ରଣୀ ଭୂମିକାରେ ଥିବାର ଲୋକର ବ୍ୟକ୍ତିଗତ ଜୀବନ କିଛି ନାହିଁ, କାରଣ ସମସ୍ତଙ୍କର ଆଲୋଚନା କରିବା ଅଧିକାର ଅଛି। ଯଦି ମୁଁ ଭୁଲ କହୁଛି ଆଜ୍ଞା, ମୁଁ ଜାଣିନି, ମୋ ମନରେ ଯାହା ଆସୁଛି ମୁଁ କହୁଛି। ମୁଁ ଗୋଟେ ସାଧାରଣ ଲୋକ ହିସାବରେ ମୋର ମନର ପ୍ରଶ୍ନ। ଦ୍ୱିତୀୟ କଥା, ଆଜି ଏଇ କଥାକୁ ନେଇ ସୋସିଆଲ ମିଡିଆରେ ହଉ, ବିଭିନ୍ନ ପ୍ରକାର ଡିସ୍କସନ, ବଡ଼ ବଡ଼ ଇଣ୍ଟେଲେକ୍ଚୁଆଲ ଲୋକ ବି ୟା ଉପରେ ଡିସ୍କସନ ବି କରିଛନ୍ତି। ଆପଣ ଗୁଗୁଲ ସର୍ଚ୍ଚ କରନ୍ତୁ, ଦେଖିବେ ଗୋଟେ ଲୋକର ରାଇଟ୍ ଅଛି ନା ନାହିଁ ସେ ଏ ବିଷୟରେ ଜାଣିବା ପାଇଁ। ସେଥିପାଇଁ ଆପଣ ଜାଣିଛନ୍ତି, ଡେଭଲପଡ କଣ୍ଟ୍ରି ଜର୍ମାନ, ଜର୍ମାନରେ 2004ରେ ଗୋଟେ ଆକ୍ଟ ବି ପାସ୍ ହେଲା, ତାକୁ କହୁଛନ୍ତି ରାଇଟ୍ ଟୁ ପ୍ରାଇଭେସି। ସେ କହୁଛନ୍ତି, by media or a layman can know about of a private life of a politician. ସେଥିରେ ବିଲ୍ ବି ପାସ୍ ହେଇଗଲା। ସେଥିପାଇଁ ସେମାନେ ଡେଭଲପଡ, କାରଣ ସେମାନେ ସେ ଚାହୁଁଛନ୍ତି ଯେ ଆମେ ଯାହାକୁ ନେତା କରି ବସଉଛୁ, ଆମେ ଯାହାକୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ କି ବିଭିନ୍ନ ମନ୍ତ୍ରୀ କରି ବସଉଛୁ, କିମ୍ବା ଯାହାକୁ ଆମେ ବଡ଼ ବଡ଼ ଆଥଲେଟ୍ ସମ୍ମାନ ଦଉଛୁ, କିମ୍ବା ସେ ରିଲିଜିୟସ୍ ଲିଡର ବି ହେଇପାରେ, ଏଇଭଳିଆ ଲୋକ ଯଦି ବ୍ୟକ୍ତିଗତ ଜୀବନ ଖରାପ ଅଛି, ସେ ରାଷ୍ଟ୍ର କେମିତି ଚଳେଇବ? ସେ ଦେଶ କେମିତି ଚଳେଇବ? ସେ ପାଇଁ ସେମାନେ ଗୋଟେ ବିଲ୍ ପାସ୍ କଲେ, ଆଇନ ପାସ୍ କଲେ, ରାଇଟ୍ ଟୁ ପ୍ରାଇଭେସି। ବଡ଼ ବଡ଼ ଲୋକଙ୍କର ପ୍ରାଇଭେଟ ଲାଇଫର ଜାଣିବାର ଅଧିକାର ବି ଅଛି। ଯେମିତି ଆରଟିଆଇ ଆକ୍ଟ ଆମର, ସେମିତି ଗୋଟେ ରାଇଟ୍ ବି ଦିଆହେଲା, ସେମାନେ ଜାଣିପାରିବେ। ଭାରତବର୍ଷ ଇତିହାସରେ, ଆପଣ ବିଶ୍ୱରେ ତ ବହୁତ ଇତିହାସ ଏମିତି ଅଛି, ଭାରତବର୍ଷ ଇତିହାସରେ ବି ଏ ବ୍ୟକ୍ତିଗତ ଜୀବନ ପାଇଁ ବହୁତ ଲୋକଙ୍କର ପଲିଟିକାଲ କ୍ୟାରିୟର, ମୁଁ ଯଦି ସ୍ପେଶାଲ ରାଜନେତାମାନଙ୍କ କଥା କହିବି, ପଲିଟିକାଲ କ୍ୟାରିୟର ବି ବର୍ବାଦ ହେଇଯାଇଛି। କେତେ କେତେ ଏକ୍ଜାମ୍ପଲ ଅଛି, କାହା କାହା ଏକ୍ଜାମ୍ପଲ ଦେବେ? ଓଡ଼ିଶାରେ ତ ଆପଣ ଜାଣିଛନ୍ତି, ବସ୍ତାର ବିଧାୟକ ରଘୁନାଥ ମହାନ୍ତିଙ୍କର ଏହି ବ୍ୟକ୍ତିଗତ କାରଣରୁ, ତାଙ୍କର ବୋହୂଙ୍କର ବର୍ଷା ସୋନିଙ୍କର ଅଭିଯୋଗ କାରଣ ତାଙ୍କର ମନ୍ତ୍ରୀ ପଦ ଗଲା, ବିଧାୟକ ପଦ ବି ଗଲା। ଏଇ ବ୍ୟକ୍ତିଗତ କାରଣରୁ ମାନନୀୟ ଅରବିନ୍ଦ ଢାଲିଙ୍କର ବି ତାଙ୍କର ଯୋଉ ଝିଅ କ୍ଲେମ କଲେ ମୁଁ ତାଙ୍କର ଲିଗାଲ ଡଟର, ସେ ପାଇଁ ବି ତାଙ୍କର ବି ସେତେବେଳେ ମନ୍ତ୍ରୀ ପଦ ଯାଇଥିଲା। ବିଭିନ୍ନ ଆପଣ ଏକ୍ଜାମ୍ପଲ ଦେଖନ୍ତୁ, ଆପଣ ଦେଖିବେ ସନ୍ଦୀପ କୁମାର କେଜରିୱାଲଙ୍କ ମିନିଷ୍ଟ୍ରିରେ ଥିଲେ ସେ, ତାଙ୍କର ବି ସେଇ ସେକ୍ସୁଆଲ ହାରାସମେଣ୍ଟ ଆରୋପରେ ତାଙ୍କ ମନ୍ତ୍ରୀ ପଦ ଗଲା। ରାଘବଜୀ ଲାଖମାସି ସାବାଲା, ଏ ବି ମଧ୍ୟପ୍ରଦେଶର ଫାଇନାନ୍ସ ମିନିଷ୍ଟର ଥିଲେ 2013ରେ, ତାଙ୍କର ବି ପଦ ଗଲା ଏଇ ବ୍ୟକ୍ତିଗତ ଜୀବନ କାରଣରୁ। ବାବୁଲାଲ ନାଗର ମିନିଷ୍ଟର ଥିଲେ ରାଜସ୍ଥାନରେ 2013ରେ, ଏଇ ବ୍ୟକ୍ତିଗତ କାରଣରୁ ତାଙ୍କ ମନ୍ତ୍ରୀ ପଦ ବି ଗଲା। ଗୋପାଳ କାଣ୍ଡା, ଆପଣ ଜାଣନ୍ତି, ହରିୟାଣାର, 2012ରେ ତାଙ୍କର ବି ବ୍ୟକ୍ତିଗତ କାରଣରୁ ତାଙ୍କ ମନ୍ତ୍ରୀ ପଦ ବି ଗଲା। କେତେ କେତେ କେସ୍ ଆପଣ ମୋଦି ଗଭର୍ଣ୍ଣମେଣ୍ଟରେ ଏମଜେ ଆକବର, 23 ବର୍ଷ ତଳର ଜଣେ ସାମ୍ବାଦିକା, ତାଙ୍କ ନାଁରେ ଆଲିଗେସନ କଲେ, ତାଙ୍କ ନାଁ ପଲ୍ଲବୀ ଗୋଗୋଇ, 23 ବର୍ଷ ତଳର କେସ୍ରେ, ମି ଟୁ କେସ୍ରେ ତାଙ୍କ ବି ମନ୍ତ୍ରୀ ପଦରୁ ବାହାର କରିଦିଆଗଲା, ଆପଣ ଜାଣିଛନ୍ତି, 17 ଅକ୍ଟୋବର 2018ରେ। ମହିପାଲ ମଦେରନା, ଯିଏକି ଆପଣ ଜାଣିଛନ୍ତି ସବୁଠୁ ଚର୍ଚ୍ଚିତ ଥିଲା ଆମର ଭଁବରୀ ଦେବୀ ସେକ୍ସ ସ୍କାଣ୍ଡାଲରେ 2011 ରାଜସ୍ଥାନରେ, ତାଙ୍କ ମନ୍ତ୍ରୀ ପଦ ବି ଗଲା। ଏନଡି ତିୱାରୀ, କେତେ କେତେ ଏକ୍ଜାମ୍ପଲ ଅଛି ଆଜ୍ଞା। ତେଣୁ କୌଣସି ସମାଜର ଅଗ୍ରଣୀ ଭୂମିକାରେ ଥିବା ଲୋକ, ଯେଉଁମାନେ ପବ୍ଲିକ ଲାଇଫରେ ଆସୁଛନ୍ତି, ଯେଉଁମାନେ ବଡ଼ ବଡ଼ ଲୋକ, ଯାହାକୁ ସମାଜକୁ ରୋଲ ମଡେଲ ମାନୁଛି, ସେ ଯେକୌଣସି କ୍ଷେତ୍ରରେ, ସେ ପଲିଟିକାଲ କ୍ଷେତ୍ରରେ ହଉ, ଆର୍ଟିଷ୍ଟ ହଉ, ଆଥଲେଟ୍ସ ହଉ କିମ୍ବା ରିଲିଜିୟସ୍ ଲିଡର ହଉ, ଏମାନଙ୍କର ବ୍ୟକ୍ତିଗତ ଜୀବନ ନାହିଁ। କାହିଁକି? ବ୍ୟକ୍ତିଗତ ଜୀବନ ଯଦି ଚାରିକାନ୍ଥ ଭିତରେ ଅଛି, ଯଦି ସେମାନଙ୍କର କୌଣସି କଥା କିଛି ଗଡ଼ବଡ଼ ହୁଏ, କିଛି କଥା ବାହାରକୁ ଆସେ, ଖରାପ କଥା ବାହାରକୁ ଆସେ, ତାକୁ ସମାଲୋଚନା କରିବା, ଜାଣିବାର ଅଧିକାର ସମସ୍ତଙ୍କର ଅଛି। ଆପଣ ବିଚାର କରନ୍ତୁ। ସେଇପାଇଁ ତ ମୁଁ କହୁଛି, ସବୁ ରାଜନୈତିକ ଦଳ, ଆଜି ବିଜେଡିର ଏଇ ଭୁଲ ହେଇଛି କିମ୍ବା ସେ ବିଜେଡି ପାର୍ଟିର ଏମପି ବୋଲିକି ତାଙ୍କ ଉପରେ ଯୋଉ କଟାକ୍ଷ ସମାଜ ଚାଲିଛି, ଠିକ ଅଛି, ଆଲୋଚନା ହବା ଦରକାର, ସମାଲୋଚନା ହବା ଦରକାର, ଜବାବ ପଡ଼ା ହବା ଦରକାର, ଯାହା କରୁଛନ୍ତି କରୁଛନ୍ତି ପଲିଟିକାଲ ଏଜେଣ୍ଡା ନେଇ। କିନ୍ତୁ ଯଦି ସେଇ କାମ ଆଉ କୋଉ ଦଳର ଲୋକ କଲା, ତା ପାଇଁ କଣ ହବ? ତେଣୁ ମୋର ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ କୌଣସି ଗୋଟିଏ ପାର୍ଟିର, ମୁଁ ଏଇ ପାର୍ଟିର ଲୋକ, ଏଇ ଯୋଉ ନେରୋନେସ୍ ନ ରଖି ଆଗାମୀ ଦିନରେ ସମାଜକୁ ସୁଧାର କରିବା ପାଇଁ ପ୍ରତ୍ୟେକ ରାଜନୈତିକ ଲୋକର ବ୍ୟକ୍ତିଗତ ଜୀବନ ଯଦି ଖରାପ ହୁଏ, ସେ ସମାଜ ପାଇଁ ଖରାପ। ଇଏ ଆମକୁ ବୁଝିଯିବା ଦରକାର। ସେଥିପାଇଁ ଆମେ ସ୍ୱର ଉତ୍ତୋଳନ କରିବା ଦରକାର। ଆମେ ସମାଲୋଚନା କରୁଛୁ, ଖରାପ ନୁହଁ। ଆପଣ ସେଇ ଦଳର ଲୋକ ଭାବନ୍ତୁ ନାହିଁ ଏ ଆଲୋଚନା କଲା ଖରାପ କଲା, ବିଲକୁଲ ନାହିଁ। ବ୍ୟକ୍ତିଗତ ଜୀବନ ବୋଲି କିଛି ନାହିଁ। ବାରମ୍ବାର ମୁଁ ଏ କଥା କହୁଛି, କାରଣ ଯେଉଁମାନେ ଅଗ୍ରଣୀ ଭୂମିକାରେ ଅଛନ୍ତି, ପବ୍ଲିକ ଲାଇଫରେ ଅଛନ୍ତି, ଯେଉଁମାନଙ୍କୁ ସମାଜ ରୋଲ ମଡେଲ ମାନୁଛି, ସେମାନଙ୍କର ବ୍ୟକ୍ତିଗତ ଜୀବନ ସବୁବେଳେ ଶୃଙ୍ଖଳିତ ହେବା ଦରକାର। ଏ ଶାସ୍ତ୍ର ଆମକୁ କହିଛି। ଆପଣ ଜାଣିଛନ୍ତି, ପ୍ରଭୁ ରାମଚନ୍ଦ୍ର, ଯାହାକୁ ଆମେ ଆଜିକାଲି ନେତାମାନେ ରାମରାଜ୍ୟର ଭାଷଣ ଦଉଛନ୍ତି, ରାମରାଜ୍ୟର କଳ୍ପନା କରୁଛନ୍ତି, ରାମରାଜ୍ୟ କେମିତି ହବ? ସାମାନ୍ୟ ଧୋବା ଧୋବଣୀ ଡିସ୍କସନ କରୁଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପତ୍ନୀଙ୍କ ବିଷୟରେ, ମାତା ସୀତାଙ୍କ ବିଷୟରେ ସେ ଡିସ୍କସନ କରୁଛନ୍ତି। ବାପଘର କଥା ନେଇ ସବୁ ଜାଣିଛନ୍ତି। ସେଇ କଥାରେ ସେ ରାତିଚର ହେଇଯାଇ ଶୁଣିଛନ୍ତି ପ୍ରଭୁ ରାମଚନ୍ଦ୍ର। ତା ପରଦିନ ସେ ଡିସିସନ ନେଇଛନ୍ତି, କାରଣ ମୋ ବ୍ୟକ୍ତିଗତ ଜୀବନରେ ଯଦି କିଛି ଭୁଲ ରହୁଛି, ତାକୁ ନେଇକି ସମାଜ ଆଲୋଚନା କରୁଛି, ସିଏ ତାଙ୍କ ମୋ ବ୍ୟକ୍ତିଗତ ଜୀବନ ସେମାନେ ଏକ୍ଜାମ୍ପଲ ତାଙ୍କ ଫ୍ୟାମିଲିରେ ରଖୁଛନ୍ତି, ତାହେଲେ ମୋ ସ୍ତ୍ରୀ, ମୋ ଧର୍ମପତ୍ନୀ ମାତା ସୀତା, ଯିଏ ନିଆଁ ଭଳି ପବିତ୍ର, ଗଙ୍ଗା ଭଳି ପବିତ୍ର, ସେଭଳିଆ ପତ୍ନୀଙ୍କୁ ବି ସମାଜ ପାଇଁ, ସମାଜର ଭଲ ପାଇଁ ସେଇ ପରିତ୍ୟାଗ କଲେ ଆଉ ମା ସୀତାଙ୍କୁ ପାତାଳି ହେବାକୁ ପଡ଼ିଲା। ଇଏ ହେଉଛି ଆମ ପରମ୍ପରା, ଇଏ ହେଉଛି ଆମ ଉଦାହରଣ। ଆପଣ ଜାଣିଛନ୍ତି, ପୁଣି ଆପଣ ଯେକୌଣସି ଶାସ୍ତ୍ର ଦେଖନ୍ତୁ, ସେଇଥିପାଇଁ ତ ଦେଶ ସେତେବେଳେ ସୁନା ଥିଲା, ରାମରାଜ୍ୟ ବୋଲି କୁହାଯାଉଥିଲା। ଯଦି ରାମରାଜ୍ୟର କଳ୍ପନା ଆମେ କରିବା, ଯଦି ଦେଶକୁ ଭଲ ବାଟରେ ନେବାକୁ ଚିନ୍ତା କରିବା, ଯଦି ଦେଶ ଠିକ ବାଟରେ ଯାଉ ବୋଲି ଚିନ୍ତା କରିବା, ସମସ୍ତଙ୍କର କର୍ତ୍ତବ୍ୟ। କୌଣସି ବଡ଼ ବଡ଼ ଲୋକ ସବୁବେଳେ ହାତେ ମାପି ଚାଖଣ୍ଡେ ଚାଲିବା, କାରଣ ଆପଣଙ୍କ ଜୀବନ ହେଉଛି ଖଣ୍ଡାଧାରରେ ଚାଲିବା। ଆପଣ ମନ ମନ ବ୍ୟାକଗ୍ରାଉଣ୍ଡରେ ବା ପ୍ରଚ୍ଛଦ ପଟରେ ରହି ରୂପକୁ ଗୋଟେ ଷ୍ଟେଜରେ ଗୋଟେ ରୂପ ଦେଖେଇବେ ଆଉ ଭିତରେ ଆସିକି ଖରାପ କାମ କରିବେ, ଏ ଅଧିକାର ଆପଣମାନଙ୍କର ନାହିଁ। କାରଣ ଆପଣମାନଙ୍କୁ ସମାଜ ମାନୁଛି, ସମ୍ମାନ ଦଉଛି। ସେ ସମ୍ମାନ ରକ୍ଷା କରିବା ପାଇଁ ସବୁବେଳେ ଆପଣ କିଛି କଥା କରିବା ପୂର୍ବରୁ, କିଛି କାମ କରିବା ପୂର୍ବରୁ ହଜାର ଥର ଚିନ୍ତା କରିବା ଦରକାର, କାରଣ ଆପଣଙ୍କୁ ଲକ୍ଷେ ଆଖି ଅନେଇଛି। ଇଏ ହେଉଛି ନେତା, ଇଏ ହେଉଛି ଲିଡର। ସେଇଥିପାଇଁ ତ ଭଗବତ ଗୀତାରେ ଆପଣଙ୍କ ତୃତୀୟ ଅଧ୍ୟାୟରେ କର୍ମଯୋଗରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ପ୍ରକୃତରେ ଶ୍ରେଷ୍ଠ ଲୋକ ଯିଏ, ଅଗ୍ରଣୀ ଭୂମିକା ଲୋକ ଯିଏ, ରୋଲ ମଡେଲ, ସେ କେମିତି ହେବା ଦରକାର ନା, ଯଦ୍ୟଦା ଚରତି ଶ୍ରେଷ୍ଠ ତତ୍ତଦେବେତରୋ ଜନଃ ସହ ୟତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ତେଣୁ ବଡ଼ ବଡ଼ ଲୋକ, ରୋଲ ମଡେଲ, ଯେଉଁମାନେ ସମାଜର ଅଗ୍ରଣୀ ଭୂମିକାରେ ଲୋକ ଅଛନ୍ତି, ପ୍ରେଷ୍ଟିଜିୟସ୍ ପର୍ସନ, ଯାହାକୁ ସମାଜ ପ୍ରେଷ୍ଟିଜ ଦଉଛି, ସେମାନେ ଯାହା କରିବେ, ଯେ ଯଦା ଆଚରତେ ଶ୍ରେଷ୍ଠ ତତଦେବେତରୋ ଜନ, ତଳ ଲୋକ ସବୁ ସେ କରିବେ। ସେଥିପାଇଁ ସ ୟତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଆଜିର ସନ୍ଦେଶ ଏତିକି। ସମସ୍ତେ ଆକୁ ବିଲକୁଲ ଖରାପ ଅର୍ଥରେ ନେବା ଉଚିତ ନୁହଁ। ସେ ପଲିଟିକାଲ ଲୋକ, ସେ କୋଉ ପାର୍ଟିର ବି ହେଇପାରେ, ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ପ୍ରଧାନମନ୍ତ୍ରୀ ହେଇପାରନ୍ତି। ଯଦି କାହାର ବ୍ୟକ୍ତିଗତ ଜୀବନରେ କିଛି ଖରାପ ଜିନିଷ ଅଛି, ସମାଜର ଅଧିକାର ଅଛି, ସେ ସମାଲୋଚନା କରିପାରିବ, ଆଲୋଚନା କରିପାରିବ। ଏଇଟା ବିଲକୁଲ ଭୁଲ ନୁହଁ। ଆଉ ରାଜନୈତିକ ଦଳମାନେ ଆକୁ ହୃଦୟ ଖୋଲି ସ୍ୱାଗତ କରିବା ଦରକାର। ଏଥିରେ ହେଲେ ରାଜନୀତିର ସୁଧାର ଆସିବ, ରାଜନୀତି ଠିକ ବାଟରେ ଯିବ, ଦେଶ ଆଉ ରାଜ୍ୟ ଭଲ ବାଟରେ ଯିବ, ଆଉ ଲୋକ ଭଲ ଶିକ୍ଷା ପାଇବେ। ଆଜିର ସନ୍ଦେଶ ଏତିକି ରହିଲି ଆଜ୍ଞା। ଜୟ ମହାକାଳ।